ଗ୍ୟାସ୍ ଅମ୍ଳତା କାଇଁ ଥିଲେ ହେସି? ଗ୍ୟାସ୍ କାଇଁ ଥିଲେ ହେସି? ଏସିଡିଟି କାଇଁ ଥିଲେ ହେସି? ଇଟା ଆମର ବେମାରୀ ନୁହେଁ, ଇଟା ଆମର ନିଜର ଅସନ୍ତୁଳନ, ଖାଦ୍ୟପେୟର ଖାନ ପାନର ଅସନ୍ତୁଳନ। ଯଦି ଆମର ଖାଦ୍ୟପେୟ ସନ୍ତୁଳିତ ନା ହେଲା, ଆମର ଖାନ ପାନ ସନ୍ତୁଳିତ ନା ହେଲା, ତାହେଲେ ଗ୍ୟାସ୍ ଏସିଡର ସମସ୍ୟା ହେସି। ଆଉ ଗ୍ୟାସ୍ ଏସିଡ ହେବାର ମୁଖ୍ୟ କାରଣ ହଉଛେ ଖାଇଲା ସମୟରେ ପାଣି ପିଇବା କି ଖାଇ ସାରୁନ୍ ସାର୍ ପାଣି ପିଇବା। ସେଥିରେ ମହର୍ଷି ବାଗ୍ଭଟ ବି ଆୟୁର୍ବେଦ ଶାସ୍ତ୍ରରେ କହିଛନ୍, ଭୋଜନାନ୍ତେ ବିଷମବାରି। ଖାଇବା ତୁରନ୍ତ ବାଦ ଯେ ପାଣି ପିଇସି ସେଟାକୁ ବିଷ ସାଙ୍ଗେ ସମାନ, ବିଷ ସାଙ୍ଗେ ସମାନ। ବିଷ ଯେନ୍ତା ସେଟା ହିଁ ସେନ୍ତା। କାଁ ହେଲେ ଯେତେବେଳେ ଆମେ ଖାଦ୍ୟ ଖାଇସୁଁ, ଖାଦ୍ୟ ଖାଇଲେ ଆମର ପେଟକେ ଯାଏସି, ଦାଇଲ ଭାତ ସବଜି ଯାହା ବି ଖାଉଛୁଁ, ଆଉ ଗୋଟେ ଜାଗାରେ ହିଁ ଜମା ହେସି। କେନେ ଜମା ହେସି? ଆମର ନାଭିର ଡେବ୍ରି ସାଇଡ୍ ଆଡ଼େ ଗୋଟେ କୁଣ୍ଡଟେ ଅଛି, ଯେନ୍ଟାକି ଜଠର ବୋଲି କୁହାଯାଏସି। ସେ ଜଠରରେ ଯେତେ ଖାଦ୍ୟପେୟ ଯାହା ବି ଖାଉଛୁ, ଦାଇଲ ଭାତ ସବଜି ଯାହା ଖାଉଛୁ, ସେନେ ହିଁ ଜମା ହେସି। ସେନେ ଜମା ହେଲା ପରେ ସେନେ ଗୋଟେ ଅଗ୍ନି ଉତ୍ପନ୍ନ ହେସି। ସେନେ ଗୋଟେ ଯେନ୍ ଅଗ୍ନିଟା ଉତ୍ପନ୍ନ ହେସି, ସେଟା ଆମର ଡାଇଜେଷ୍ଟ କରସି, ଖାଦ୍ୟକେ ଡାଇଜେଷ୍ଟ କରସି, ସେ ପଚାସି ସେ ଖାଦ୍ୟକେ। ସେ ଅଗ୍ନିଟା କମ ସେ କମ ଗୋଟେ ଘଣ୍ଟା ତକ ସେଟା ଜଲୁଥିସି, ସେ ଅଗ୍ନି ଡାଇଜେଷ୍ଟ କରୁଥିସି। ବୋଲେ ଧରି ନେଉନ୍ ଆମେ ଘରେ ନିଆଁ ଜାଲିଛୁଁ, ନିଆଁ ଜଲୁଛେ ବହୁତ ଜୋର, ଡାଲି ବସେଇ ଦେଇଛୁଁ, ନିଆଁ ଜଲୁଛେ, ଡାଲି ସିଝୁଛେ। ଯଦି ଆମେ ନିଆଁରେ ପାଣି ଟିକେ ପକେଇଦମା, ସେ ନିଆଁ ତ ଲିଭିଯିବା, ଦାଇଲ ବି ଆଉ ନାଇଁ ସିଝେ। ହେନ୍ତା ଆମର ଖାଦ୍ୟ ଯେତେବେଳେ ପାଚନ କ୍ରିୟା ଚାଲିଥିବା, ଡାଇଜେଷ୍ଟ ହଉଥିବା, ସେ ସମୟରେ ଆମେ ଯଦି ପାଣି ପକେଇଦେମା ଅଗ୍ନିରେ, ତ ଆମର କାଣା ହେବା? ଅଗ୍ନି ଆଉ ପାନିର ଦୋସ୍ତି ନୁହେଁ, ଦୁଶ୍ମନୀ ହେ। ଯେତେବେଳେ ଅଗ୍ନିରେ ପାଣି ପକାମା, ଅଗ୍ନି ଲିଭିଯିବା। ବୋଲେ ସେଟା ନିଜେ ଅନୁଭବ କରୁ, ଆମର ଡାଇଜେଷ୍ଟ ସିଷ୍ଟମ ଚାଲିଥିବା ଆଉ ପାଣି ପକେଇବା, ଶାନ୍ତ ହେଇଯିବା। ସେଟା ଯଦି ଶାନ୍ତ ହେଇଯିବା, ଖାଦ୍ୟ ପଚି ନା ପାରେ। ଖାଦ୍ୟ ତେବେ ସଢ଼ି ଯାଏସି, ଭିତରେ ସଢ଼ସି, ସଢ଼ି ଯାଏସି। ଆଉ ଯେତେବେଳେ ସଢ଼ତେ ଯିବା, ସେନୁ ଦୁର୍ଗନ୍ଧ ଗ୍ୟାସ୍ ମାନ ବାହାରବା, ଖରାପ ଖରାପ ଗ୍ୟାସ୍ ବାହାରବା। ଯାର ବହୁତ ଲୋକେ ଦେଖିବେ, ବହୁତ ଲୋକେ କହେସନ୍ ଆମର ପେଟ ଫୁଲି ଯାଉଛେ, ପେଟ ଗୁମ ହେଇଯାଉଛେ, ମତେ ଏସିଡ ହଉଛେ, ମତେ ଅମ୍ଳତା ହଉଛେ। ଇ ସବୁ କାରଣ ହଉଛେ ଆମର ଖାଦ୍ୟ ଭଲରେ ଡାଇଜେଷ୍ଟ ହେଇ ନା ପାରବା। ଯଦି ଡାଇଜେଷ୍ଟ ନା ହେଲା, ଇ ସବୁ ହେବା। ତ ଡାଇଜେଷ୍ଟ ଆମର କେନ୍ତା ହେବା? ଆମେ ଜାଣମା ଯେ ଆମେ ଯେନ୍ ବି ଖାଦ୍ୟଟେ ଖାଉଛୁଁ, ଏକରେ ତ ଚାବି ଚାବି ଖାଇବାର କଥା। ଶାସ୍ତ୍ରରେ ଅଛି, ଆୟୁର୍ବେଦ ଶାସ୍ତ୍ରରେ, ଥରେ ଗୋଟେ ଗ୍ରାସ ଯଦି ନେମା, 32 ଥର ଆମେ ଚବାବାର କଥା। ଯଦି 32 ଥର ବି ଚାବି ନାଇଁ ପାରୁଛୁଁ, କମ ସେ 20 ଥର ହେଲେ ଚାବୁନ୍। ମେଡିକାଲ ସାଇନ୍ସରେ ବି କହୁଛେ କି 20 ଥର ହେଲେ ଚାବବାର କଥା, କିନ୍ତୁ ଆମେ ଚାବବାର ନାହିଁ। ଅଧା ଲୋକ ଏନ୍ତା ଥିସନ୍ ଯେ ଥାଲି ପ୍ଲେଟ୍ ଥିବା, ଏତେ ସ୍ପିଡ ଖାଇବେ ଯେନ୍ତା କି ଗୋଟେ ଚୁରି ଜିନିଷ ଖାଇଲା ଭଳି ଖାଇବେ, ଏନ୍ତା ଖାଉଛନ୍ ଲୋକେ। ବୋଲେ ଏଥିଲାଗି ଧୀରେ ଧୀରେ ଭୋଜନର ଆନନ୍ଦ ନେମା ଆଉ ଧୀରେ ଧୀରେ କରି ଭୋଜନ କର୍ମା, ଚାବି ଚାବି ଖାଇମା। ଆଉ ଖାଇସାରିଲା ପରେ ପାଣି ନାଇଁ ପିଉଁ କମ ସେ କମ ଘଣ୍ଟେ ଘଣ୍ଟେ ପରେ ହିଁ ଆମେ ପାଣି ପିଇମା। ଆମକୁ କେବେ ଗ୍ୟାସ୍ ନା ହୁଏ, ଏସିଡିଟି ନା ହୁଏ, କେବେ ଅମ୍ଳତା କେବେ ନା ହୁଏ। ଆଉ ଯଦି କାହାକେ ଅମ୍ଳତା ଗ୍ୟାସ୍ ହଉଛି, କାଁ କର୍ମା? ଖାଲି ପେଟେ ଗ୍ଲାସେ ଉଷୁମ ପାଣି ନେବେ ଆଉ ଦୁବ ସବୁଆଡ଼େ ମିଲୁଛେ, ଦୁବ ଘାସ ସମସ୍ତେ ଜାଣିଛୁ, ଦୁବ ରସ 4 ଚାମଚ ନେବେ ଆଉ ସେ ଉଷୁମ ପାଣିରେ ପିଇବେ, ପକେଇକରି ପିଇଦେବେ ସାର୍ ଖାଲି ପେଟରେ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ସେ ଗ୍ୟାସ୍ର।